ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ତାଙ୍କ ନାଁ ହେଉଛି ସୂର୍ଯ୍ୟକାନ୍ତ ସ୍ୱାଇଁ। କ'ଣ କହିଥିଲେ ଯେ ଭୁବନେଶ୍ୱରକୁ କେବେ ଭୂକମ୍ପ ହେବ, ଆପଣ ମିଛ କଥା କହୁଛନ୍ତି, ନମ୍ବରଟା ଦିଅନ୍ତୁ। ମୋ ନମ୍ବର କେବେଠାରୁ ଡିସ୍କ୍ରିପ୍ସନରେ ଦେଇସାରିଛି, ଲୋକ ମଧ୍ୟ କଲ୍ କରୁଛନ୍ତି। କୁହାଯାଇଥିଲା ଭୂକମ୍ପ ହେବ ଏବଂ କଟକ, ଭୁବନେଶ୍ୱର ଏବଂ ପାରାଦୀପକୁ ବଡ଼ ଭୂକମ୍ପ ହେବ ଏବଂ ଡେଫିନାଇଟଲି ହେଇକି ରହିବ। ଆପଣମାନେ ଶୁଣନ୍ତୁ, ସୂର୍ଯ୍ୟକାନ୍ତ ବାବୁ ଯିଏ କମେଣ୍ଟ କରୁଛନ୍ତି, ବଡ଼ ଭୂକମ୍ପ ଓଡ଼ିଶାରେ ହେବ ଏବଂ ଏ ଭୂକମ୍ପଟି ମିଡ୍ ନାଇଟ୍ରେ ହେବ, ଏକଥା ମଧ୍ୟ ମନେ ରଖନ୍ତୁ। ପ୍ରମାଣ ନେବା ପାଇଁ ଚାହାନ୍ତି ପରା, ଆଜି ଆପଣଙ୍କୁ ପ୍ରମାଣ ଦେଉଛୁ। ତେବେ ଶୁଣନ୍ତୁ, ମହାପୁରୁଷ କ'ଣ କହିଥିଲେ? କହିଲେ, ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ। ଆପଣ ଦେଖିବେ ଆଗକୁ ବୈଶାଖ ମାସରେ ଶୀତ ହେବ। ଆଉ କ'ଣ କହିଥିଲେ କି ବୈଶାଖ ମାସରେ ହୋଇବ ଶୀତ, କାଗଜ ପତ୍ରରେ ଖାଇବେ ଭାତ। ଆଉ ଦେଖିବା ପାଇଁ ବାକି ନାହିଁ। ଏବେ କାଗଜପତ୍ରରେ ଭାତ ଖାଉନାହାନ୍ତି? ଇଏ ହେଲା ଗୋଟେ ପ୍ରମାଣ। କୁହାଯାଇଥିଲା ବୈଶାଖ ମାସରେ ହୋଇବ ଶୀତ, କାଗଜପତ୍ରରେ ଖାଇବ ଭାତ। ପ୍ରମାଣ ପରା ନେବ ସୂର୍ଯ୍ୟକାନ୍ତ ବାବୁ, ଏବେ ଶୁଣନ୍ତୁ ପ୍ରମାଣ। ଆଉ କ'ଣ କହିଥିଲେ? କ'ଣ କହିଲେ? ମୋର ବଡ଼ ଦେଉଳରୁ ବାର ବାର ପଥର ଖସିବ, ଓଡ଼ିଶାକୁ ଜାଣ ବିପତ୍ତି ପଡ଼ିବ। ମହାପ୍ରଭୁଙ୍କ ବଡ଼ ଦେଉଳରୁ ବାର ବାର ପଥର ଖସୁନି? ଆପଣ କହିବେ ଇଏ ତ ପୁରୁଣା ମନ୍ଦିର। ପୁରୁଣା ମହାପ୍ରଭୁଙ୍କ ମନ୍ଦିର କେବେ ପୁରୁଣା ହୁଏନି। ସେ ଆଜି ନୂଆ ଅଛି, ଆଗାମୀ ଭବିଷ୍ୟତରେ ମଧ୍ୟ ନୂଆ ରହିବ। ସତ ହେଇକି ରହିଲା। ବାର ବାର ପଥର ଖସୁନି? ଆହୁରି ମହାପୁରୁଷ କହିଥିଲେ ବଡ଼ ଦାଣ୍ଡ ରକ୍ତ ରଞ୍ଜିତ ହେବ, ହଣାକଟା ହେବ। ବଡ଼ ଦାଣ୍ଡରେ ହଣାକଟା ହେଇନି? ହେଇଛି। ଆଉ ବଡ଼ ଦାଣ୍ଡ ରକ୍ତ ରଞ୍ଜିତ ହେଇନି? ସିଂହଦ୍ୱାର ସାମ୍ନାରେ ଜଣେ କିନ୍ନର ମନ୍ଦିର ଉପରକୁ ଚଢ଼ି ଆତ୍ମହତ୍ୟା କରିଥିଲା। ଏ ଘଟଣା ଘଟିଛି କି ନାହିଁ କୁହନ୍ତୁ? ସତ ହେଇକି ରହିଛି। ଆଉ କହିଥିଲେ, କହିଲେ ବତାସ ଯେ ସମୁଦ୍ରରୁ ମାଡ଼ି ନ ଆସିବ, ମୋର କଳ୍ପବଟମାନ ଭାଙ୍ଗି ପକାଇବ। ଆପଣମାନେ ଦେଖନ୍ତୁ, କଳ୍ପବଟ ଭାଙ୍ଗିନି? 2019 ମସିହା ଫନି ସାଇକ୍ଲୋନ୍ ମେ 3 ତାରିଖ ଦିନ ପୁରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ କଳ୍ପବଟ ଛେଦନା ହେଲା, କଳ୍ପବଟ ଭାଙ୍ଗିଲା। କଥା 100% ମହାପୁରୁଷଙ୍କ ବାଣୀ ସତ ହେଇକି ରହିଲା। ଆଉ କ'ଣ ପ୍ରମାଣ ନେବେ? ଆଉ ଗୋଟେ ପ୍ରମାଣ କହୁଛି। କହିଲେ ଆକାଶ ହୋଇବ ସୁନ୍ଦର ବର୍ଣ୍ଣ, ନାନା ବିପତ୍ତି ଯେ ଆସିବ ଜାଣ। ଆକାଶ ସୁନ୍ଦର ବର୍ଣ୍ଣ ହେଲା ବେଳେ ଇଣ୍ଡିଆର MI-17 helicopter ଦୁର୍ଘଟଣାଗ୍ରସ୍ତ ହେଇନି? ବିପିନ ରାୱତଙ୍କ ସମେତ 14 ଜଣ ଯବାନ ଶହୀଦ ହେଲେ ଭାରତରେ। ଆଉ ମହାପୁରୁଷ କହିଛନ୍ତି ଯେ ପୁରୀରେ ନାନାଦି ଘଟଣା ଘଟିବ, ନାନାଦି ହାଣକାଟ ହେବ ପୁରୀରେ, ଏକଥା ମଧ୍ୟ ମନେ ରଖନ୍ତୁ। ଆହୁରି ମହାପୁରୁଷ କହିଛନ୍ତି କ'ଣ? ମହାପୁରୁଷ ଆଉ ଗୋଟିଏ ଭଲ କଥା, ସୁନ୍ଦର କଥା ଲେଖିଛନ୍ତି, ପୁରୀରେ ଘଟିନି? କହିଲେ ପଣ୍ଡା ପଣ୍ଡାଙ୍କ ମଧ୍ୟରେ ମାରପିଟ ହେବାର ଘଟଣା ଆପଣମାନେ ଦେଖିବାକୁ ପାଇବେ। କ୍ଷୁଦ୍ର ପକ୍ଷୀ ନୀଳଚକ୍ରରେ ବସିବାର ଘଟଣା ଆପଣ ଶୁଣିବାକୁ ପାଇବେ। ଏ ଘଟଣା ଘଟିବା ବାକି ନାହିଁ, ହେଇସାରିଛି। କେବଳ ତିନୋଟି ଜିନିଷ ହେବ: ଏକ ବିଶ୍ୱଯୁଦ୍ଧ, ଦୁଇ ଜଳପ୍ରଳୟ, ତିନି କ'ଣ ବଡ଼ ଭୂକମ୍ପ, ଅଥଚ ବଡ଼ ଧାରଣର ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ମନେ ରଖନ୍ତୁ, ଆଉ ସବୁ ହେଇସାରିଲାଣି, ଆଉ ସବୁ ଘଟେଇ ସାରିଲାଣି। କ'ଣ କହିଲେ? କହିଲେ ଗୁରୁ ଗୁରୁଜନ କେହି ମାନିବେ ନାହିଁ, ଟାଇଟା ପରେ ଫାଟିବ ଭୂଇଁ, ବେଲଜ୍ଜା ହୋଇବେ ଆଜିର ନାରୀ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ। ନାରୀମାନେ ଆଉ ଲଜ୍ଜା ହେବେ ନାହିଁ ବା ଲଜ୍ଜା ଛଡ଼େଇ ନେବେ ବା ଲଜ୍ଜା ତାଙ୍କର କିଛି ରହିବ ନାହିଁ। ହେଇନାହିଁ? ଆପଣମାନେ ନିଜ ଆଖିରେ ଦେଖୁଥିବେ। ଆଉ ଏବେ କଥା ଆପଣମାନଙ୍କୁ କହୁଛୁ କ'ଣ ଘଟିବ ନଭେମ୍ବର 17 ଠାରୁ। ଧ୍ୟାନ ସେ ମନେ ରଖିବେ। ପୂର୍ବ ଭିଡ଼ିଓରେ କହିଥିଲୁ, ଯାଇକି ଡିସ୍କ୍ରିପସନରେ ଲଗେଇଦେବୁ। ହେଲ୍ଥ କ୍ରାଇସିସ୍ ବା ସ୍ୱାସ୍ଥ୍ୟଗ୍ରସ୍ତ ସମସ୍ୟା ଦେଖା ପାଇଁ, ସରି, ସ୍ୱାସ୍ଥ୍ୟଗ୍ରସ୍ତ ସମସ୍ୟା ଦେଖାଦେବ। ପରିବାର ମଧ୍ୟରେ ଅସ୍ଥିରତା, ମାନସିକ ଡିପ୍ରେସନ୍, ମାନସିକ ଚାପ ପଡ଼ିବ। Health crisis. ଆଉ କ'ଣ କୁହାଯାଇଥିଲା? ଫୁଡ୍ କ୍ରାଇସିସ୍, ଅଥଚ ଖାଦ୍ୟ ସଙ୍କଟ ଦେଖାଦେବ। ଖାଦ୍ୟର ଦରଦାମ ବୃଦ୍ଧି ପାଇବ, ଯାହାଦ୍ୱାରା ମିଡ଼ିଲ୍ କ୍ଲାସ୍ ଲୋକ ବା ସର୍ବସାଧାରଣ ଲୋକ ଅଧିକ ଏହାଦ୍ୱାରା ପ୍ରଭାବିତ ହେବେ। ଆପଣମାନେ ଦେଖନ୍ତୁ, ହେଉଛି 17 ଠାରୁ ଆହୁରି ତୀବ୍ର ପ୍ରକାର ହେବ। ଆଉ କ'ଣ କୁହାଯାଇଥିଲା? ଇକୋନୋମିକ୍ କ୍ରାଇସିସ୍ ବା ଫାଇନାନ୍ସିଆଲ କ୍ରାଇସିସ୍। ଆପଣ ଦେଖିବେ, ଫାଇନାନ୍ସିଆଲ କ୍ରାଇସିସ୍ ମାନେ ଅର୍ଥନୈତିକ ସଙ୍କଟ। ଆପଣ ଚୀନରେ ଦେଖନ୍ତୁ, ଧୀରେ ଧୀରେ ଅର୍ଥନୈତିକ ସଙ୍କଟ ଦେଖାଦେଲାଣି। ଧୀରେ ଧୀରେ ସାରା ବିଶ୍ୱକୁ ଅର୍ଥନୈତିକ ସଙ୍କଟ ଦେଖାଦେବ 17 ନଭେମ୍ବର 2024 ଠାରୁ।
ଆରମ୍ଭ ହୋଇଯିବ। ଆଉ କ'ଣ କୁହାଯାଇଥିଲା? ମାର୍କେଟ କ୍ରାସ୍, ଅଥଚ ମାର୍କେଟ କ୍ରାସ୍ କରିବ। ମାର୍କେଟ କ୍ରାସ୍ ମାନେ କ'ଣ? ଆଜି ଉଠିଯିବ, ଧାଁ ପୁଣି ପଡ଼ିଯିବ ଏବଂ ପୁରା ଡାଉନ୍ ହେଇଯିବ ଏବଂ ରେଡ଼୍ ସିଗ୍ନାଲ ପଡ଼ିଯିବ। ଏ ଘଟଣା ଘଟିକି ରହିବ 17 ନଭେମ୍ବର ଠାରୁ, ମନେ ରଖନ୍ତୁ 100%। ଆଉ ଜାଗା ଜାଗା ବର୍ତ୍ତମାନ ଦେଖିବେ ଲ୍ୟାଣ୍ଡସ୍ଲାଇଡ୍ ଘଟଣା ଆପଣମାନେ ଶୁଣିବାକୁ ପାଇବେ। ଅଥଚ ଶୀତ ସମୟରେ ବର୍ଷା ହେବ। ଆପଣମାନେ ଦେଖନ୍ତୁ ଆଖି ସାମ୍ନାରେ ହେଉଛି କି ନାହିଁ। ଆଉ ଟିଟିକାରି ମାରି କହିଲେ କ'ଣ? ଆଉ କ'ଣ ଭାବିଲେ? କ'ଣ ନେବେ ଆଉ ସ୍ୱାଇଁ ବାବୁ? ଆଉ କି ପ୍ରମାଣ ନେବେ? ତେଣୁକରି ସିଚୁଏସନ୍ ବହୁତ ଗମ୍ଭୀର। ମୁଁ କହିଛି ନା, ଏ ଚ୍ୟାନେଲକୁ କେବଳ କମେଣ୍ଟ ବା ନେଗେଟିଭ୍ କମେଣ୍ଟ କରିବାକୁ ଆସନ୍ତୁ ନାହିଁ ଦୟାକରି। ଉଚିତ ଜବାବ ମିଳିବ। କୁହାଯାଇଛି ଏଇଟା ସତ୍ୟତାର ଚ୍ୟାନେଲ, ଏଇଟା ସତ୍ୟକୁ ନେଇକି ବିଶ୍ୱାସ କରେ। ମୋ ଫାଲତୁ ଗପ ଗପିବାକୁ ଆସେନି। ତେଣୁକରି ସାବଧାନ ରୁହନ୍ତୁ ହେଲ୍ଥ କ୍ରାଇସିସ୍କୁ ନେଇକି ବା ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି। Health, food crisis, economic crisis, financial crisis ଏବଂ ଯୁଦ୍ଧର ତୀବ୍ରତା ଆହୁରି ବୃଦ୍ଧି ପାଇବ। କୁହାଯାଇଥିଲା ଯେ ଟ୍ରମ୍ପ ଆସିଲେ ଯୁଦ୍ଧ ବନ୍ଦ। ମୁଁ କହିଥିଲି, ଟ୍ରମ୍ପର ଟ୍ରମ୍ପ ଯିଏ ବି ଆସେ, ଯୁଦ୍ଧର ବନ୍ଦର ପ୍ରଶ୍ନ ଉଠୁନି। ଯୁଦ୍ଧ, ବିଶ୍ୱଯୁଦ୍ଧ ହେବ, ନ୍ୟୁକ୍ଲିୟର ୱାର୍ ହେବ, ତାପରେ ଯୁଦ୍ଧ ସମାପ୍ତ ହେବ।